ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁର୍ଗା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ଇଏ ହେଉଛି ମୋର ସେକେଣ୍ଡ ବ୍ଲଗ୍। ତ ଫାର୍ଷ୍ଟ ବ୍ଲଗ୍ରେ ନିଜର ପରିଚୟ କିଛି ଦେଇପାରିନଥିଲି, ଖାଲି କହିଥିଲି କି ଆମେ ଆସିକି ଓଡ଼ିଶା ବାହାରେ ଅଛୁ, ଏଠି କାମ କରୁଛୁ। ତ ଯେହେତୁ ମୋର ନୂଆ ଚ୍ୟାନେଲ୍ ଆଉ ନୂଆ ଭିଡ଼ିଓ, ତ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ନୂଆ ନିଜର କିଛି ପରିଚୟ ଦେବାକୁ ପଡ଼ିବ। ଏମିତି କେଉଁ ସେଲିବ୍ରିଟି ବି ମୁଁ ନୁହେଁ, ତଥାପି ଯେହେତୁ ମୋର ନୂଆ ଚ୍ୟାନେଲ୍ ଆଉ ବ୍ଲଗ୍ ଭିଡ଼ିଓ, ତ ତା ପୂର୍ବରୁ ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ନିଜର ପରିଚୟ କିଛି ଦେଉଛି। ତ ମୋର ଘର ହେଉଛି, ମାନେ ବାପ ଘର ହେଉଛି ନୟାଗଡ଼ ଆଉ ଶାଶୁଘର ଜଗତସିଂହପୁର। ଆଉ ମୁଁ ପଢ଼ିଛି, +2 ପାସ୍ କରିଛି। ଆଉ ମୋ ବାପ ଘରେ ମୁଁ ଆଉ ମୋ ଭାଇ ଆଉ ମୁଁ, ଆମେ ଦୁଇ ଜଣ, ମାନେ ମୁଁ ହେଉଛି ବଡ଼, ମୋ ଭାଇ ହେଉଛି ସାନ, ଆମେ ଦୁଇ ଜଣ ଭାଇ ଭଉଣୀ। ଆଉ ଛୋଟବେଳୁ ମୋ ବାପା ମାଆଙ୍କୁ ମୁଁ ଦେଖିନି। ତ ମୋ ଜେଜେମା ଆଉ ମୋ ବଡ଼ା ବଡ଼, ସେମାନଙ୍କ ସାହାରାରେ ମୁଁ ବଡ଼ ହେଇଛି। ସେମାନେ ମୋତେ ରଖିଥିଲେ, ତ ସେମାନଙ୍କ ଦ୍ୱାରା ମୁଁ ବଡ଼ ହେଇପାରିଛି। ଆଉ ୟୁଟ୍ୟୁବ୍ ଆସିବାର କାରଣ କି ମୁଁ ଏମିତି, ମାନେ ମୋ ବିଷୟରେ ବହୁତ କିଛି ଘଟିଯାଇଛି, ତ ଆପଣମାନଙ୍କୁ ସେଇଟା ସବୁ ସେୟାର କରିବି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଯେମିତି ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ଯେମିତି ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି, ମୋତେ ବି ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଏମିତି କିଛି ମାନେ ଲାଇଫ୍ରେ ବହୁତ କିଛି ଘଟିଯାଇଛି। ତ ଘଟିଗଲା ଭିତରେ ମୋର ମ୍ୟାରେଜ୍ ବି ହେଇସାରିଛି। ଆଉ ଶାଶୁଘର ସେଠି ରହିସାରିଲା ପରେ ତ କିଛି ପ୍ରୋବ୍ଲେମ୍ ଚାଲିଲା, ସେଥିପାଇଁ ଆମେ ଓଡ଼ିଶା ବାହାରେ ଆସିକି ଅଛୁ। ତ ବିନା କାରଣରେ କେହି କେବେ ଓଡ଼ିଶା ବାହାରେ ଆସିକି ରୁହେନି ନିଜ ଜନ୍ମଭୂମି ଛାଡ଼ିକି। ଆଉ ସହଜେ ମୁଁ ଗୋଟେ ବୋହୂ, କ'ଣ କରିବି, ଏମିତି କିଛି ପରିସ୍ଥିତି ଅଛି, ସେଥିପାଇଁ ଓଡ଼ିଶା ବାହାରେ ଆସିକି କାମ କରୁଛୁ। ତ ଆପଣଙ୍କୁ ସବୁ ସେୟାର କରିବି, ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି କମ୍ପାନୀରେ କାମ କରିବା କେତେ କଷ୍ଟ ଆପଣଙ୍କୁ ତ ଦେଖେଇ ସାରିଛି କେମିତି କ'ଣ ହେଉଛି। ଆଉ ଏଠି ସବୁ କିଛି କିଣା ପଡ଼ୁଛି, ତ ଚାଉଳ ରେଟ୍ଠୁ ଆରମ୍ଭ କରିକି ପାଣି ବି, ପିଇବା ପାଣି ଓଡ଼ିଶାରେ ଯେଉଁଠି ମାଗଣା ପାଣି, ଏଠି ପାଣି ଗୋଟାକ ଡ୍ରମ୍ ପାଣି ଦେଖାଉଛି ଆପଣଙ୍କୁ। ସେ ଯେଉଁ ପାଣି ଥୁଆ ହେଇ, ସେ ଡ୍ରମ୍ରେ ଫୁଲ୍ ପାଣି, ସେଇଟା ନେଉଛି 20 ଟଙ୍କା। ତ କେତେ କଷ୍ଟ ରହୁଛି ଆପଣମାନେ ବୁଝିପାରୁଥିବେ। ଆଉ ପ୍ଲିଜ୍ ଆପଣ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।